ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 24 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କନଫ୍ୟୁଜନ ମାଇଣ୍ଡ ଆପଣଙ୍କ ରହିବ। ଆଜି କିଛି କାର୍ଯ୍ୟ ଆପଣ ନିଜ ହାତରୁ ନେଇପାରିବେନି। ଯାହା ବି କାର୍ଯ୍ୟ କରିବେ ସବୁଥିରେ ଭୁଲଭାଲ ହିଁ ହେବ। ତେଣୁ ଆଜି ଆପଣ ଘରେ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଅଧିକ ଜଳ ପିଅନ୍ତୁ, ଲୋକମାନଙ୍କୁ ଜଳ ଦିଅନ୍ତୁ। ଏବଂ ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ରାଉନ୍, ଲାଲ ଏବଂ ହଳଦିଆ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ଆଜି ଯଦି ଚନ୍ଦ୍ର ଭଗବାନଙ୍କର ବା ଚନ୍ଦ୍ରଙ୍କର ମନ୍ତ୍ର ଆଜି ଆପଣ ଜାପ କରନ୍ତି, ସେତେ ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ପାର୍ଟନରସିପ୍ରେ କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ତେବେ ଆଜି କରିପାରନ୍ତି। ବନ୍ଧୁଙ୍କର ପୁରା ସହଯୋଗ ଆପଣଙ୍କୁ ମିଳିବ। ଆପଣ ତାଙ୍କ ସହିତ ବିଦେଶରେ ମଧ୍ୟ ନିଜର ବିଜନେସ୍ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶି, ମାତା ପିତାଙ୍କର ଆଜି ଯତ୍ନ ଅଧିକ ନିଅନ୍ତୁ। କୌଣସି ବୃଦ୍ଧ ବ୍ୟକ୍ତି ଆପଣଙ୍କୁ ଆଜି ଅପମାନିତ କରିପାରନ୍ତି କିମ୍ବା ବୃଦ୍ଧ ବ୍ୟକ୍ତିଙ୍କ ସହିତ ଆଜି ଯୁକ୍ତିତର୍କ ଲାଗିପାରେ। ସେଥିପ୍ରତି ଆପଣଙ୍କ ଦେଖି ଚାହିଁକିରି କଥାବାର୍ତ୍ତା କରନ୍ତୁ, ଯଦ୍ୱାରା କି ଆପଣଙ୍କ କାର୍ଯ୍ୟରେ ଅସଫଳ ରହିବ। ଯେତେ ଚୁପ୍ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଭଗବାନଙ୍କ ବ୍ଲେସିଂ ନେବା ପାଇଁ ତାଙ୍କୁ ଆଜି ଧ୍ୟାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ଆଜି କର୍କଟ ରାଶିରେ ମହିଳାମାନେ ବହୁତ ଖୁସି ଅନୁଭବ କରିବେ, କିଛି ଏନ୍ଜୟ କରିବେ, ବାହାରକୁ ଯିବେ, ବୁଲିବାକୁ ଯାଇପାରନ୍ତି। କୌଣସି ଯଦି କାର୍ଯ୍ୟ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତେବେ ଆଜି ଆପଣ ଅଧିକ ବ୍ୟୟ କରିପାରନ୍ତି। ନିଜର ରୋଜଗାର ଟଙ୍କାରୁ ହିଁ ଆଜି କିଛି ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ, ବହୁତ କିଛି ଏନ୍ଜୟ କରିବେ। ସେମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ଶୁଭ ନମ୍ବର ହେଉଛି 9। ସିଂହ ରାଶି, ଆଜି ଯଦି କୌଣସି କୃଷିଜନକ କାର୍ଯ୍ୟରେ ହାତ ଦେବାକୁ ଯାଉଛନ୍ତି କିମ୍ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କରନ୍ତୁ, କୃଷିରେ ଗ୍ରୋ ହେବ। ଆପଣ ଆଜି ଲୋକମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ଅଧିକ ଧ୍ୟାନ ଦେବେ, ନଚେତ ଯୁକ୍ତିତର୍କ ଲାଗିପାରେ। କୌଣସି ଜାଗାରେ ଯଦି କିଛି ବି ଆପଣ ଦେଖୁଛନ୍ତି ଦ୍ରବ୍ୟ କିମ୍ବା କୌଣସି ପଶୁପକ୍ଷୀଙ୍କୁ କିଛି ଦେଖୁଛନ୍ତି, ସେମାନଙ୍କୁ ଆଜି ଯତ୍ନ ନିଅନ୍ତୁ। ଆପଣ ଆଜି ଘରୁ ବାହାରକୁ ଗଲାବେଳେ ନିଜ ବାଁ ଗୋଡ଼ ପ୍ରଥମେ ବାହାର କରିକି ଯାଆନ୍ତୁ। ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ସବୁଜ ନୀଳ ଲାଲ କଲର। କନ୍ୟା ରାଶି, ଅପେକ୍ଷା କରି ରହିଥିବା କାର୍ଯ୍ୟ କିମ୍ବା କୌଣସି ଜବ୍ ଆପଣଙ୍କ ହାତକୁ ଆଜି ଆସିଯାଇଅଛି। ଆଜି ଯଦି କୌଣସି ନୂତନ ରିଲେସନ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ନୂଆକିରି କୌଣସି ପ୍ରେମିକ ପ୍ରେମିକା ମଧ୍ୟ ଭେଟିବାକୁ ଯାଉଛନ୍ତି, ତେବେ ସେମାନଙ୍କ ଜୀବନଟି ଆଜି ବହୁତ ଶୁଭଙ୍କର ରହିବ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇବେ ଏବଂ ଆଗକୁ ଯିବା ପାଇଁ ସଂକଳ୍ପ ନେବେ ମଧ୍ୟ। ଆଜି ଆପଣମାନେ ଦୁହେଁ ଦୁହିଁଙ୍କୁ କିଛି ଗିଫ୍ଟ ଅର୍ପଣ କରନ୍ତୁ, ଦେଖିବେ ବହୁତ ଭଲ ରହିବ। କମ୍ଫର୍ଟେବଲ୍ ଲେଭେଲ୍ ମଧ୍ୟ ଆଜି ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର ଏବଂ ଶୁଭ ସଂଖ୍ୟା ହେଉଛି 3। ବିଛା ରାଶି, କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବ। ରାଜନୈତିକ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ନୂତନ କାର୍ଯ୍ୟର ଭାର ଦିଆଯିବ, ଆପଣ ସେଟା କରିପାରିବେ ନିଶ୍ଚିତ ଭାବରେ। ଆପଣ ଆଜି ଲୋକମାନଙ୍କୁ କିଛି ଧଳା କିମ୍ବା ଲାଲ କଲର୍ର ଖାଦ୍ୟ ଖାଇବାକୁ ଦିଅନ୍ତୁ, ଗରିବମାନଙ୍କୁ କିଛି ଦାନ ଦିଅନ୍ତୁ, ଜୀବନରେ କିଛି ସଫଳ ଏବଂ ଉନ୍ନତି ପାଇବା ପାଇଁ। ଆପଣ ଆଜି ଧଳା କଲର୍ ବସ୍ତ୍ରକୁ ଅଧିକ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1। ବିଛା ରାଶି, ଦାନ ଧର୍ମରେ ଆଜି ଆପଣ ଯେତେ ନିପୁଣ ରହିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ନଚେତ ଦିନଟି ଆଜି ଭୟଙ୍କର ଦେଖାଯାଉଛି। କିଛି ବି ଅସୁବିଧା ହେଇପାରେ କିମ୍ବା କୌଣସି ଅଘଟଣ ଘଟିପାରେ କିମ୍ବା ଘରୁ ମଧ୍ୟ କୌଣସି ଜିନିଷ ଦ୍ରବ୍ୟ ଚୋରି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଶିବ ଭଗବାନଙ୍କ ନାଁ ସ୍ମରଣ କରି ଓମ୍ ନମଃ ଶିବାୟ 11 ଥର କହି ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6 ଏବଂ 7। ଧନୁରାଶି, କାର୍ଯ୍ୟ ଆପଣଙ୍କର ମଙ୍ଗଳମୟ ରହିବ। ଘରେ ଯଦି କୌଣସି ବୃଦ୍ଧ ମାତା ପିତା ଅଛନ୍ତି, ସେମାନଙ୍କ ପ୍ରତି ଆଜି ଟିକେ ଧ୍ୟାନ ଦେବେ, କାରଣ ଅଚାନକ କୌଣସି ଅସୁବିଧା ଆସି ପହଞ୍ଚି ଯାଇପାରେ। ଯଦି ବି କିଛି ହେଲ୍ଥରେ କାହାର ଅବନତି ଅଛି, ତାଙ୍କୁ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଭାଗ୍ୟର କିଛି ପରିବର୍ତ୍ତନ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ଲାଲ। ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ନୂତନ ରିଲେସନ୍ ଆଜି ଗଢ଼ିବାକୁ ଯାଉଛନ୍ତି। ଯଦି କୌଣସି ନୂତନ ପ୍ରେମିକ ପ୍ରେମିକା କିମ୍ବା ଜୀବନସାଥୀ ସହିତ ଦେଖା ହେବାକୁ ଯାଉଛନ୍ତି, ତେବେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଲାଲ କଲର ଖାଦ୍ୟ ହିଁ ଆଜି ଖାଆନ୍ତୁ। ଦେଖିବେ ଆପଣଙ୍କର ସମ୍ପର୍କ ବହୁତ ମଧୁରମୟ ରହିବ। ବାହାରକୁ ଗଲାବେଳେ ନିଜ ପିତାମାତାଙ୍କର ଚରଣ ସ୍ପର୍ଶ କରି ଯିବେ ଏବଂ ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1 3 ଏବଂ ଶୁଭ ରଙ୍ଗ ହେଉଛି ନୀଳ କଲର। ମକର ରାଶି, ଝଗଡ଼ାରୁ ଆଜି ପୁରାପୁରି ଭାବେ ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଯଦି ଆପଣଙ୍କ ପାଖରେ ଅଛି, ତେବେ ସେମାନଙ୍କଠୁ ପୁରା 100 କୋଶ ଦୂରରେ ରହିବା ନିହାତି ଆବଶ୍ୟକ। ନଚେତ ଆଜି ଆପଣଙ୍କର ପିଠି ପଛପଟେ କିଛି ବି ସେମାନେ ଏଭଳି ଅସୁବିଧା ଆଣିବେ ଯଦ୍ୱାରା କି ଆପଣ ସେଥିରୁ ବାହାରି ହିଁ ପାରିବେନି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଏବଂ ବ୍ରାଉନ୍ କଲର୍। ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶି, କୌଣସି ବି ସମ୍ପର୍କରେ ଆଜି ଫାଟ ଆସିବାକୁ ଦିଅନ୍ତୁ ନାହିଁ। ଏମିତି କାହାକୁ କଥା କହିବେନି ଯେଉଁଦ୍ୱାରା କି ହୃଦୟ ହିଁ ଭାଙ୍ଗିଯିବ। ଦେଖି ଚାହିଁକିରି ଆଜି ଯାହା ସାଙ୍ଗେ କଥା କରୁଛନ୍ତି, ଦେଖି ଚାହିଁକି କରନ୍ତୁ, ନହେଲେ ସମ୍ପର୍କରେ ବିଚ୍ଛିନ୍ନତା ହିଁ ଦେଖାଉଛି। ଯାହାକୁ ବି ଆଜି କଥାବାର୍ତ୍ତା କରନ୍ତି, ଜଜମେଣ୍ଟ ଟାଇପ୍ର କଲେ ଆପଣଙ୍କର ନିଶ୍ଚିତ ଭାବରେ ଅବନତି ହିଁ ଘଟିବ। ଆପଣଙ୍କର ଦିନ ଶୁଭଙ୍କର କରିବା ପାଇଁ ପକ୍ଷୀଙ୍କୁ କିଛି ଖାଇବାକୁ ଦେବେ ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବେ। ମୀନ ରାଶି, ଯାତ୍ରା ଆପଣଙ୍କର ଶୁଭଙ୍କର ରହିବ। ଯଦି ବି କିଛି ଖରାପ ପରିସ୍ଥିତି ଥିଲା କିମ୍ବା କୌଣସି ସମ୍ପର୍କରେ ଆପଣଙ୍କର ମଧୁରତା ନଥିଲା, ତେବେ ଆଜି ମଧୁରତା ଆସିଯିବ। ନୂତନ ସମ୍ପର୍କ ନୂତନ କରି ଗଢ଼ି ଉଠିବ। ଆପଣମାନେ ଆଜି ଯେତେ ହଳଦିଆ କଲର ବସ୍ତ୍ର ପରିଧାନ କରିବେ ଏବଂ ଗାଈକି କିଛି ଚାରା ଖାଇବାକୁ ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। କୌଣସି ନୂତନ ସମ୍ପର୍କ ବି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଗାଈକୁ ଚାରା ଦେଇକରି ହିଁ ନୂତନ ସମ୍ପର୍କ ସାଙ୍ଗରେ ମିଶନ୍ତୁ। ଏବଂ ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।